ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ା ମାଟିରୁ ଏବଂ ତୁଳସୀ କ୍ଷେତ୍ରରୁ। ଏଥିସହିତ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବୃକ୍ଷବନ୍ଧୁ। ଆଜି ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏକ ଗଛ ସମ୍ପର୍କରେ ଦେଖେଇବି। ଦେଖନ୍ତୁ, ସେ ଗଛଟିର ନାଁ ହେଉଛି ବଟବୃକ୍ଷ ବା ବରଗଛ। ସେ ଗଛ ମୂଳରେ ମୋ ପୁଅ ବସିଛି, ଟିକେ ତା ଘାସ ଫାସ ହେଇଯାଇଛି, ଉପାଡ଼ି ସଫା କରୁଛି। ଆପଣଙ୍କୁ ମୁଁ ପୂର୍ବରୁ ଅନେକ ଥର କହିଛି, ଯୋଉ ବୃକ୍ଷ ମହାନ, ଯାହାର ମହିମା ଅବର୍ଣ୍ଣନୀୟ, ଅକଳ୍ପନୀୟ, ସେ ଗଛର ଜନ୍ମ ଅତି କୁତ୍ସିତ ଭାବରେ ହେଇଥାଏ। ଦେଖନ୍ତୁ, ବାତ୍ୟା ଦାନାର ପୂର୍ବ ପ୍ରସ୍ତୁତି, ମାନେ ବାତ୍ୟାରୁ ଆମେ କେମିତି ବଞ୍ଚିବୁ। ଆମର ଏଇ ଗୁହାଳ ଘର ଉପରେ କିଛି ଦସ୍ତା ପକା ହେଇଥିଲା। ତେଣୁ ଦସ୍ତା କେମିତି ଉଠି ନଯିବ, ପବନରେ ଉଡି ନଯିବ, ସେଥିପାଇଁ ଆମେ କିଛି ବାଲି ବସ୍ତା, ଯେମିତି ବାକୁ ବତା, ବାତ୍ୟାରୁ କିଏ କାହାକୁ ରକ୍ଷା କରିବ? ଯଦି ବାତ୍ୟା ହବ, କେହି କିଛି କରିପାରିବେନି। ତଥାପି ଆମେ କିଛି ବାଲି ବସ୍ତା ଦେଇଥିଲୁ, ଏମିତି ଲମ୍ବରେ ତିନି ତିନିଟା 10 12ଟା ବସ୍ତା ପକେଇଥିଲୁ। ତେଣୁ ସେଇ ବସ୍ତା ଉପରେ ବସିକିରି କାକ ମଳତ୍ୟାଗ କରିଛି। ଆପଣ ତ ଜାଣନ୍ତି, କାକ ବିଷ୍ଠାରୁ ବର ଗଛ, ଓସ୍ତ ଗଛର ଉତ୍ପତ୍ତି, କଦମ୍ବ ଗଛର ଉତ୍ପତ୍ତି। ତେଣୁ ବସ୍ତା ଫାଟିଗଲାଣି ଖରା ଖାଇକିରି, ବର୍ଷା ଖାଇକିରି, କିନ୍ତୁ ସେ ଯୋଉ ମଳତ୍ୟାଗ ହେଇଛି, ସେଠୁ ଗଛ ଜନ୍ମ ନେଇଛି, ବରଗଛ। ବରଗଛ ମନସ୍କାମନା ପୂର୍ଣ୍ଣକାରୀ ଗଛ। ନା ବର, କିନ୍ତୁ ପ୍ରକୃତରେ ସେ ହଉଛି ମା। ମା ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଆମେ ବରଗଛକୁ ପୂଜା କରୁ। ଦେଖନ୍ତୁ, ଏଇ ଯୋଉ ବରଗଛଟି କେତେ ସୁନ୍ଦର ଭାବରେ ତାର ଉତ୍ପତ୍ତି ହେଇଛି, ତାର ଉଦ୍ଭବ ହେଇଛି। ଆକୁ କୌଣସି ଖୋଲା ସ୍ଥାନରେ, ଭଲ ପଡିଆ ପାଖରେ ଲଗା ହବ। ବାଡିରେ କେହି ବରଗଛ ରଖନ୍ତି ନାହିଁ। ବରଗଛ ଆମକୁ ଛାଇ ଦବ, ଅମ୍ଳଜାନ ଦବ। ବର କାଠକୁ ତ ଜାଳନ୍ତି ନାହିଁ, କିନ୍ତୁ ଏବେ ଏମିତି ଅନ୍ୟାନ୍ୟ କାର୍ଯ୍ୟରେ ଲୋକ ଜାଳୁଛନ୍ତି। ତେଣୁ ବର ଜାଳ ଯୋଗ୍ୟ ନୁହେଁ, କେବଳ ଛାଇ, ଅମ୍ଳଜାନ। ଆଉ ବଟର ତ ତାର ତ ଯୋଉ ଆପଣଙ୍କର ମହିମା, ତେଣୁ ସେ କଥା ତ କହିହବନି। ଆପଣଙ୍କର ବାଞ୍ଛା ବଟ, କଳ୍ପ ବଟ, ସଖୀ ବଟ, ବ୍ରହ୍ମ ବଟ, ଏମିତି ବିଭିନ୍ନ ନାମରେ ବଟ ବୃକ୍ଷକୁ ପୂଜା କରାଯାଉଛି, ବଟ ମହାପୁରୁଷ। ତେଣୁ ଏଇ ବରଗଛ ପୁରୀରେ ଅଛି କଳ୍ପବଟ ଭାବରେ। ସେଠି ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ଗୁହାରି କରୁଛନ୍ତି, ଅଳି କରୁଛନ୍ତି। ଏହି ବରଗଛ ଗୋରଖନାଥଙ୍କ ପାଖରେ ଅଛି, ସେଠି ବି ମନବାଞ୍ଛା ପୂର୍ଣ୍ଣ ପାଇଁ ଭକ୍ତମାନେ ଗୁହାରି ଜଣାଉଛନ୍ତି। ଏହି ବରଗଛର ପତ୍ରରେ ମାର୍କଣ୍ଡ ଋଷି ତ ମହାପ୍ରଳୟ ହେଲା, ମହାପ୍ରଳୟରେ ସମସ୍ତେ ନାଶ ଗଲେ, କିନ୍ତୁ ମାର୍କଣ୍ଡ ଋଷି ଗୋଟିଏ ବର ପତ୍ର ଉପରେ ଛୋଟ ଶିଶୁ ଭାବରେ ଭାସି ଭାସି ତାଙ୍କ ଜୀବନ ରକ୍ଷା କରିଥିଲେ ଏବଂ ମହାପ୍ରଳୟର କଥାକୁ ପରବର୍ତ୍ତୀ ସମୟରେ ମାର୍କଣ୍ଡ ଋଷି ବର୍ଣ୍ଣନା କରିଥିଲେ, ଯାହାକୁ ଆମେମାନେ ପରବର୍ତ୍ତୀ ସମୟରେ ଜାଣିଲେ। ଆଉ ଅନେକ ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ସନ୍ତାନ ସନ୍ତତି ପ୍ରାପ୍ତି ପାଇଁ, କୌଣସି ବୈବାହିକ ମନସ୍କାମନା ପୂର୍ଣ୍ଣ ପାଇଁ ବରଗଛକୁ ବର ଓସ୍ତର ବିବାହ ମଧ୍ୟ କରନ୍ତି। ବରଗଛ ପାଖରେ ଓସ୍ତ ଗଛ ଲଗେଇ ତାକୁ ବିବାହ ଦିଅନ୍ତି, ବର ଓସ୍ତ ବିବାହ। ଏହା ଶାସ୍ତ୍ରୋକ୍ତ ପ୍ରମାଣ। ବ୍ରାହ୍ମଣ ମାନେ ପୂଜା ପାଠ କରି ବିବାହ ଦିଅନ୍ତି। ତେଣୁ ଏ ବରଗଛର ମହିମା ଆଜ୍ଞା ଅବର୍ଣ୍ଣନୀୟ, ଅକଳ୍ପନୀୟ, ଯାହାକୁ ଭାଷାରେ ବର୍ଣ୍ଣନା କରିହବନି। ତେଣୁ ଯଦି ବରଗଛଟିଏ କୋଉଠି ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ବରଗଛଟିଏ ଉଠିଛି, ଆପଣ ଏ କାନ୍ଥରେ ବି ଉଠେ, ଆପଣଙ୍କର କାନ୍ଥ, ଛାତ ଉପର, ଏମିତି ବିଭିନ୍ନ ଜାଗାରେ ଉଠେ। ତେଣୁ ତାକୁ ଆପଣ ନେଇ ଯଥାସ୍ଥାନରେ ଲଗାନ୍ତୁ, ସୃଷ୍ଟିର ଉପକାର କରନ୍ତୁ। ବୃକ୍ଷ ଆମର ଜୀବନ, ବୃକ୍ଷ ଆମର ମା, ବୃକ୍ଷ ଆମର ବାପା, ବୃକ୍ଷ ଆମର ବନ୍ଧୁ। ଗଛଟିଏ ମାଟିଏ, ଗଛ ବିନା ଆମେ ବଞ୍ଚି ପାରିବା ନାହିଁ। ବୃକ୍ଷ ବିନା ଏ ସୃଷ୍ଟିର ସ୍ଥିତି ଅସମ୍ଭବ। ଆଉ କଣ କହିବି? ତେଣୁ ଦେଖନ୍ତୁ, ଏମିତି ସୁନ୍ଦର ବରଗଛଟିଏ ଆପଣମାନଙ୍କୁ କେମିତି ଲାଗୁଥିବ। ଆଉ ଆପଣ ଏମିତି ବରଗଛଟିଏ ଯଦି କୋଉଠି ପାଉଛନ୍ତି ସୁବିଧାରେ, ତାକୁ ନଷ୍ଟ ନ କରି ନେଇକରି ଭଲ ଜାଗାରେ ଲଗାନ୍ତୁ। ରହୁଛି ଆଜ୍ଞା। ଆଉ ଟିକେ ଆପଣମାନେ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସେଥିପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ପୁଣି ଥରେ ଆପଣମାନଙ୍କୁ।